ପ୍ରିୟ ପାଠକଗଣ, ବର୍ତ୍ତମାନ ଆମର ସଂସ୍କୃତ ବିଷୟ +2ର ଯେଉଁ କୋର୍ସ ରହିଛି, ସେ ବିଷୟ ମାନେ ବିଷୟବସ୍ତୁ ଦିଆଯାଉଛି, ତା ସହିତ ପ୍ରଶ୍ନୋତ୍ତର ମଧ୍ୟ ଦିଆଯିବ। ତେବେ ଆମେ ବର୍ତ୍ତମାନ ଯେଉଁ ନାଟକଟିକୁ ଦେଖିବା, ସ୍ୱପ୍ନ ବାସବଦତ୍ତମ୍ ନାଟକମ୍, ତାର ମାନେ ଉପକ୍ରମଟାକୁ ଜାଣିବାକୁ ହେବ। ସ୍ୱପ୍ନରେ ଦେଖାଦେଇଛନ୍ତି ବାସବଦତ୍ତା ଯେଉଁ ନାଟକରେ, ସ୍ୱପ୍ନେ ଦୃଷ୍ଟା ବାସବଦତ୍ତା ଯସ୍ମିନ୍ ନାଟକେ ତତ୍ ସ୍ୱପ୍ନ ବାସବଦତ୍ତମ୍ ବହୁବ୍ରୀହି ସମାସ। ତେବେ ଏଠି ଏଇ ସ୍ୱପ୍ନ ବାସବଦତ୍ତମ୍ ନାଟକକୁ ପିଲାମାନେ ତାକୁ ଧ୍ୟାନ ଦିଅ, ଠିକ୍ ସେ ପଢ଼ିବ, ଆରମ୍ଭରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖିବ, ଶୁଣିବ, ତା ସାଙ୍ଗରେ ବହି ସାଙ୍ଗେ ମିଶାଇବ। ତାପରେ ତମେ ଯେଉଁ ପ୍ରଶ୍ନ ଦିଆଯିବ, ଉତ୍ତର ମଧ୍ୟ ଦିଆଯିବ। ଏବେ ବିଷୟବସ୍ତୁ ସାଙ୍ଗରେ ଏକ ମାର୍କିଆ କୋଶ୍ଚିନ୍ ମୁଁ ଆଲୋଚନା କରିଦେବି। ମାନେ ପ୍ରତ୍ୟେକ ଭିଡ଼ିଓରେ ଯେତିକି ଯେତିକି ପଢ଼ା ହେବ, ସେତିକି ସେତିକି କୋଶ୍ଚିନ୍ ତା ସାଙ୍ଗରେ ରହିବ। ତାରି ଅନୁସାରେ ତୁମେ ସମସ୍ତେ ମତାମତ ନିଜ ନିଜର ଦେବ। ଭିଡ଼ିଓଟିକୁ ତୁମେ ସାଙ୍ଗସାଥି ଏକାଠି ହେଇ ଦେଖି ତୁମେ ନିଜର ମତାମତ ଦେବ ଏବଂ ସାଙ୍ଗମାନଙ୍କୁ ଜଣେଇଦେବ, ସେୟାର ବି କରିବ ନୂଆ ସାଙ୍ଗମାନଙ୍କୁ। ତା ବାଦେ ତା ତୁମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆଗକୁ ଆଗକୁ ବହୁତ କିଛି କଥା ଜାଣିବ। ପୂର୍ବ ଭିଡ଼ିଓ ମାନେ ପୂର୍ବ ବର୍ଷରେ ମଧ୍ୟ ଭିଡ଼ିଓ ଏଇଭଳି ଦିଆଯାଇଥିଲା। ପ୍ରଶ୍ନୋତ୍ତର ଗୁଡ଼ିକ ଶେଷ ପର୍ଯ୍ୟାୟ ବେଳକୁ ବହୁତ ମାତ୍ରାରେ ଆଲୋଚନା ହେବ, ଯେଉଁଟାକି ପରୀକ୍ଷା ଉପଯୋଗୀ ଏବଂ ଯେଉଁ ଯେତିକି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଦିଆଯିବ, ନିଶ୍ଚିତ ତା ମଧ୍ୟରୁ କାଉନସିଲ୍ ପରୀକ୍ଷାରେ ହିଁ ପଡ଼ିବ। ତେବେ ଆଜିର ବିଷୟବସ୍ତୁ ହେଉଛି ସ୍ୱପ୍ନ ବାସବଦତ୍ତମ୍। ପ୍ରଥମେ ଦେଖ ଚରିତ୍ର, ପାତ୍ର ପାତ୍ରୀଙ୍କର ଚରିତ୍ର। ପାତ୍ର ପାତ୍ରୀ ନାଟକରେ ତୁମେ ଜାଣିଛ, ଡ୍ରାମାରେ ସମସ୍ତେ ରୋଲ୍ କରନ୍ତି, ମାନେ ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କର ରୋଲ୍ ମିଶିକିରି ରହିଥାଏ, ସମ୍ପୂର୍ଣ୍ଣ ନାଟକଟା ଉପସ୍ଥାପନ କରାଯାଇପାରେ। ଏହାର ରଚୟିତା ହେଉଛନ୍ତି ନାଟ୍ୟକାର ଭାସ। ଭାସ ଲେଖିଥିଲେ 13 ଖଣ୍ଡ ନାଟକ ଚକ୍ର। ସେ ନାଟକ ଚକ୍ର ମଧ୍ୟରୁ ସ୍ୱପ୍ନବାସବଦତ୍ତମ୍ ହେଉଛି କିମ୍ବଦନ୍ତୀ ଭିତ୍ତିକ ନାଟକ, ଯାହାକି ସମ୍ପୂର୍ଣ୍ଣ ଅନ୍ୟତମ ଅଟେ। ନାଟ୍ୟକାରଙ୍କର ବୈଶିଷ୍ଟ୍ୟ ଏଇ ନାଟକରୁ ହିଁ ଜଣାଯାଇଥାଏ। ତେବେ ଏବେ ଦେଖିବା ପାତ୍ରପାତ୍ରୀଙ୍କର ପରିଚୟ। ଦେଖିବାକୁ ଗଲେ ସ୍ୱପ୍ନରେ ବାସବଦତ୍ତା ଦେଖା ଦେଇଛନ୍ତି। ବାସବଦତ୍ତା କିଏ ନା ମୁଖ୍ୟ ନାୟିକା। ମନେ ରଖିଥିବ, ନାଟକର ମୁଖ୍ୟ ନାୟିକା ହେଉଛନ୍ତି ବାସବଦତ୍ତା, ଯିଏକି ଉଜ୍ଜୟିନୀର ରାଜା ମହାସେନଙ୍କର କନ୍ୟା ଏବଂ ଉଦୟନଙ୍କର ସିଏ ପ୍ରଥମ ପତ୍ନୀ ବା ରାଜମହିଷୀ, ମାନେ ଯିଏକି ପରିସ୍ଥିତିର ଚାପରେ ପଡ଼ି ଆବନ୍ତିକା ବେଶରେ ଛଦ୍ମବେଶିନୀ ହେଇ ତପୋବନକୁ ଯାଇଥିଲେ ଯୌଗନ୍ଧରାୟଣଙ୍କ ସହିତ। ଏବେ ପ୍ରଥମ ନାୟିକା ହେଲେ ବାସବଦତ୍ତା, ଯିଏକି ମୁଖ୍ୟ ଚରିତ୍ର। ଦ୍ୱିତୀୟରେ ଆସିଲେ ପଦ୍ମାବତୀ, ଯିଏକି ରାଜା ଉଦୟନଙ୍କର ଦ୍ୱିତୀୟା ପତ୍ନୀ ଅଟନ୍ତି ଏବଂ ତାଙ୍କର ପରିଚୟ ହେଲା ମଗଧ ରାଜକୁମାରୀ। ମଗଧର ରାଜା ଥିଲେ ଦର୍ଶକ, ଦର୍ଶକଙ୍କର ସିଏ ଭଉଣୀ ଅଟନ୍ତି ଏବଂ ଉଦୟନଙ୍କର ଦ୍ୱିତୀୟା ପତ୍ନୀ, ଯିଏକି ନାଟକର ଉପନାୟିକା ରୂପେ ବିବେଚିତା। ତାପରେ ଆଉ ଜଣେ ସ୍ତ୍ରୀ ପାତ୍ରୀ ତାପସୀ, ତପୋବନବାସିନୀ ପ୍ରୌଢ଼ା, ତପୋବନରେ ବାସ କରୁଥିବା ଜଣେ ପ୍ରୌଢ଼ା। ପ୍ରୌଢ଼ା ମାନେ ଅତ୍ୟନ୍ତ ବୃଦ୍ଧା ହେଲା, ପ୍ରକୃଷ୍ଟ ମାନେ ବହୁତ ମାତ୍ରାରେ ସେ ବୟସ୍କ ହେଇଯାଇଥିଲେ, ବୃଦ୍ଧା ହେଇଯାଇଥିଲେ। ତାପରେ ଆସିଲେ ଚେଟି। ଚେଟି ଯିଏକି ପଦ୍ମାବତୀଙ୍କର ଦାସୀ ବା ପରିଚାରିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ତାପରେ ଦିଆହେଲେ ପଦ୍ମାବତୀଙ୍କର ଦାସୀ ଦୁଇ ଜଣ, ଯିଏକି ପଦ୍ମିନିକା ଏବଂ ମଧୁକରିକା। ସେ ପଦ୍ମାବତୀଙ୍କର ସେବିକା ହେଲା ଚେଟି, ଆଉ ଦାସୀ ଦୁଇ ଜଣ ହେଲେ ମଧୁକରିକା ଆଉ ପଦ୍ମିନିକା। ତାପରେ ଧାଇ। ଧାଇ ହେଉଛନ୍ତି ପଦ୍ମାବତୀଙ୍କର ଧାଇ ଅଛନ୍ତି ସମ୍ପୂର୍ଣ୍ଣ ଅଲଗା। ଖରେ ଆସିଲେ ବାସବଦତ୍ତାଙ୍କର ଧାଇ ନାଁ ହେଉଛି ବସୁନ୍ଧରା, ଯେଉଁଟାକି ଷଷ୍ଠ ଅଙ୍କରେ ତୁମେ ଦେଖିବାକୁ ପାଇବ। ତାପରେ ବିଜୟା, ଉଦୟନଙ୍କର ଗୃହର ପ୍ରତିହାରୀ ସିଏ ଅଟେ, ଦ୍ୱାରପାଳକୁ ଜଗିକି ରହିଥାଏ। ତାପରେ ସ୍ତ୍ରୀ ପାତ୍ରୀମାନଙ୍କର ପରିଚୟ ପରେ ଆସିଲେ ପୁରୁଷ ପାତ୍ର। ମୁଖ୍ୟ ନାୟକ ରାଜା ଉଦୟନ, ଯିଏକି ରାଜ୍ୟ ହେଉଛି ବତ୍ସ ରାଜ୍ୟ। ବତ୍ସ ରାଜ୍ୟ ହେଉଛି ଉଦୟନ, ତାଙ୍କର ନା ସେ ହେଉଛନ୍ତି ମୁଖ୍ୟ ନାୟକ। ତାପରେ ଆସିଲେ ବିଦୂଷକ, ଉଦୟନଙ୍କର ସଖା ବା ମିତ୍ର ସିଏ ଅଟନ୍ତି। ବିଦୂଷକ ଯିଏକି ହାସ୍ୟ ରସକୁ ମାନେ ସୃଷ୍ଟି କଲାବାଲା, ତାଙ୍କର ବିଦୂଷକଙ୍କର ଅନ୍ୟ ନାଁ ହେଉଛି ବସନ୍ତକ। ଠିକ୍ ସେ ମନେ ରଖିଥିବ ସର୍ଟ କୋଶ୍ଚିନ୍ ପାଇଁ, ମାନେ ବସନ୍ତକ କସ୍ୟ ନାମ ଆସେତ୍, ଅପସନ୍ ଭିତରେ ଥିବ ବିଦୂଷକ, ଯୌଗନ୍ଧରାୟଣ, ଉଦୟନ, ଏଇଭଳି ତିନି ତିନି ଚାରିଟା ୱାର୍ଡ଼ ଥିବ, ତୁମକୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ବିଦୂଷକ ହେଉଛି ବସନ୍ତକର ଅନ୍ୟ ନାଁ। ତାପରେ ଯୌଗନ୍ଧରାୟଣ ଯିଏକି ଉଦୟନଙ୍କର ମାନେ ମନ୍ତ୍ରୀ, ଚତୁର ମନ୍ତ୍ରୀ, ସେ ପ୍ରକୃତ ଶ୍ରେଷ୍ଠ ମନ୍ତ୍ରୀ, ଯିଏକି ପରିବ୍ରାଜକ ବେଶ ଧାରଣ କରିଥିଲେ, ଅର୍ଥାତ୍ ସନ୍ନ୍ୟାସୀ ହେଇଥିଲେ। କେଉଁଥିପାଇଁ ନା ବାସବଦତ୍ତାଙ୍କୁ ଛଦ୍ମ ବେଶରେ ନେଇକିରି ରାଜାଙ୍କ ଠାରୁ ପୃଥକ କରି ରଖିବା ପାଇଁ। ତାପରେ ଆସିଲେ ସୂତ୍ରଧାର। ନାଟକୀୟ କଥାବସ୍ତୁ ବା ସୂତ୍ରକୁ ଯିଏ ଧାରଣ କରେ, ନାଟକୀୟ କଥାବସ୍ତୁର ସ୍ଥାପନକର୍ତ୍ତା ହେଉଛନ୍ତି ସୂତ୍ରଧାର। ନାଟକ ଆରମ୍ଭରେ ଯିଏକି ପ୍ରଥମ ପର୍ଯ୍ୟାୟରେ ନଟ ରୂପେ ମାନେ ଦେଖା ଦେଇଥାନ୍ତି, ତାଙ୍କ ସାଙ୍ଗରେ ନଟୀ ମଧ୍ୟ ଥାଏ। ତେବେ ଏଠି ତାପରେ ପୁରୁଷ ପାତ୍ର ହେଲେ ବ୍ରହ୍ମଚାରୀ ଆଉ ଜଣେ, ଯିଏକି ଲାବାଣକ ଗାଁରେ ବେଦବିଦ୍ୟା ଅଧ୍ୟୟନ ପାଇଁ ରାଜଗୃହରେ ବାସ କରୁଥିବା ଜଣେ ଛାତ୍ର ବା ଶିଷ୍ୟ ଅଟନ୍ତି। ତାପରେ ଆସିଲେ କାଞ୍ଚୁକୀୟ। ବ୍ରହ୍ମଚାରୀଙ୍କର ମନେ ରଖିଥା, ବ୍ରହ୍ମଚାରୀଙ୍କର କାର୍ଯ୍ୟକଳାପ ବା ତାଙ୍କର ପରିଚୟ କେବଳ ପ୍ରଥମ ଅଙ୍କରେ ସୀମିତ, ଆଉ ଦ୍ୱିତୀୟ ଠାରୁ ଷଷ୍ଠ ଅଙ୍କ ପର୍ଯ୍ୟନ୍ତ କେଉଁ ଜାଗାରେ ନାହିଁ। କାଞ୍ଚୁକୀୟ ଉଦୟନଙ୍କର ସିଏ କଞ୍ଚୁକୀ, ରାଜ ଅନ୍ତପୁରର ରଖି। ମନେ ରଖିଥିବ, ରାଜ ଅନ୍ତପୁରର ରଖି ହେଲେ କଞ୍ଚୁକୀ। ଆଉ କାଞ୍ଚୁକୀ ଏଠି ମହାସେନଙ୍କର କଞ୍ଚୁକୀ, ଯିଏକି ମାନେ ମହାସେନ ହେଉଛନ୍ତି ମଗଧ ରାଜା ଦର୍ଶକ, ମାନେ ମହାସେନ ହେଲେ ଯେଉଁ ପ୍ରଦ୍ୟୋତ, ବାସବଦତ୍ତାଙ୍କ ପିତାଙ୍କ ନାଁ ହେଉଛନ୍ତି ମହାସେନ। ତା ସିଏ କି ତାଙ୍କର କଞ୍ଚୁକୀ ହେଲେ ରୈଭ୍ୟ, ଆଉ ଦର୍ଶକଙ୍କର କଞ୍ଚୁକୀ ମଧ୍ୟ ମାନେ ପୃଥକ ଅଛନ୍ତି। ତାପରେ ଭଟ୍ଟ ଦୁଇ ଜଣ, ପଦ୍ମାବତୀଙ୍କର ସେବକ ଦୁଇ ଜଣ, ଭଟ୍ଟ ଦୁଇ ଜଣ ଅଛନ୍ତି। ତାପରେ ଶେଷରେ ଆସିଲେ ଉଭୟ ଆଶ୍ରମ ବୃନ୍ଦ, ଉଭୟ ସ୍ତ୍ରୀ ଏବଂ ପୁରୁଷ ପାତ୍ର ଏଇଭଳି ବାଣ୍ଟି ହେଇଗଲେ। ତାପରେ ବିଷୟବସ୍ତୁ ଆମର। ବିଷୟବସ୍ତୁ ହେଉଛି ମହାକବି ଭାସଙ୍କ ରଚିତ ସ୍ୱପ୍ନବାସବଦତ୍ତମ୍ ନାଟକ ଆମର ଆରମ୍ଭ କରିବା, ଯେଉଁଟାକି ମୁଁ ତା'ର ବିଗ୍ରହ ବାକ୍ୟ କହିଦେଲି। ଏଠିରେ ପ୍ରଥମ ଅଙ୍କ ମନେ ରଖିଥିବ, ନାଟକର ଆରମ୍ଭରେ ମଙ୍ଗଳାଚରଣ ପାଠ କରାଯାଏ, ଯାହାକୁ ଆମେ ନାନ୍ଦୀ ପାଠ କହୁଛନ୍ତି। ଏବେ ନାନ୍ଦୀ ପାଠ ବର୍ତ୍ତମାନ କରାଯାଉଛି। ସୂତ୍ରଧାର ଯେଉଁ ପରିଚୟ, ପୁରୁଷ ପାତ୍ରଙ୍କର ପରିଚୟ ଜାଣିଥିଲ, ନାଟକୀୟ କଥାବସ୍ତୁକୁ ଯିଏ ମାନେ ସୂଚେଇ ଦେବେ ସିଏ ହେଉଛନ୍ତି ସୂତ୍ରଧାର। ତେବେ ସୂତ୍ରଧାର ଏଠି କ'ଣ ହେଇଛି ନା, ଏଇ ଯେଉଁ ଆମର ବିଷୟବସ୍ତୁ ଆରମ୍ଭ ପୂର୍ବରୁ ଏତିକି ଟିକେ ଇଣ୍ଟ୍ରୋଡକ୍ସନ୍ ଖାଲି ପଦେ କହୁଛି, ତାପରେ ବିଷୟ ମଙ୍ଗଳାଚରଣକୁ ଯିବା। ନାଟକରେ କ'ଣ ହେଇଛି ନା, ବତ୍ସ ଦେଶର ରାଜା ଉଦୟନ ବୀଣା ବଜେଇବାରେ ପୁରା ନିପୁଣ ଥିଲେ। ବୀଣା ବଜେଇକି ଯେତେବେଳେ ବଣକୁ ଶିକାର କରିବାକୁ ଯାଇଛନ୍ତି, ତାଙ୍କୁ ରାଜା ମାନେ ମହାସେନ ଯିଏକି ପ୍ରଦ୍ୟୋତ, ସିଏ କ'ଣ କରିଛନ୍ତି ନା ତାଙ୍କୁ ନୀଳହସ୍ତି ପଠେଇକିରି ବଣରୁ ତାଙ୍କୁ ବନ୍ଦୀ କରିକି ନେଇ ଆସି ବନ୍ଦିଶାଳାରେ କିଛି ଦିନ ରଖିଲେ। ବନ୍ଦିଶାଳାରେ ଯେତେବେଳେ ରାଜା ଉଦୟନ ରହିଛନ୍ତି, ଏପଟେ ବତ୍ସ ଦେଶରେ ଭାଳିନୀ ପଡ଼ିଲା, ଯେଉଁ ମନ୍ତ୍ରୀ ତାଙ୍କର ସଖା ମାନେ ଯିଏକି ରୁମଣୱାନ ଗୋଟିଏ ଜଣେ ମନ୍ତ୍ରୀ, ମନେ ରଖିଥା ପୁରୁଷ ପାତ୍ର ସେଥିରେ ମୁଁ ମେନସନ୍ କରିପାରିନି। ତେବେ ରୁମଣୱାନ ଜଣେ ମନ୍ତ୍ରୀ ଏବଂ ବିଦୂଷକ ସଖା ଆଉ ଯୌଗନ୍ଧରାୟଣ ଜଣେ ମନ୍ତ୍ରୀ, ଏ ତିନି ଜଣ ଯାକ ଉଦୟନଙ୍କୁ ବନ୍ଦୀ ହେବା କଥା ଜାଣିପାରି ତାଙ୍କୁ କେମିତି ମୁକ୍ତ କରିବା ପାଇଁ ଯୋଜନାବଦ୍ଧ ଭାବରେ ଯାଇ ସେଠି ତାଙ୍କର ସୂଚନା ଦେଲେ, ଯାହାଫଳରେ ରାଜା ଉଦୟନ କିଛି କିଛି ଦିନ ପରେ ମାନେ ବାସବଦତ୍ତାଙ୍କର ବୀଣା ଶିକ୍ଷକ ରୂପେ ବନ୍ଦିଶାଳାରୁ ଗଲେ ରାଜ ଅନ୍ତପୁରକୁ, ବୀଣା ଶିକ୍ଷକ ରୂପେ ନିଯୁକ୍ତି ପାଇଲେ। ମାନେ ମହାସେନ ତାଙ୍କୁ ନିଯୁକ୍ତି ଦେଲେ। ବାସବଦତ୍ତାଙ୍କୁ ଯେତେବେଳେ ବୀଣା ଶିକ୍ଷା ଦେଉଥିଲେ, ଉଭୟଙ୍କ ମଧ୍ୟରେ ତାଙ୍କର ପ୍ରେମର ସୂତ୍ରପାତ ହୋଇଥିଲା, ଯାହାଫଳରେ ବାସବଦତ୍ତାଙ୍କୁ ସିଏ ନେଇ ପଳେଇଗଲେ ନିଜ ରାଜ୍ୟକୁ। ଫଳରେ ମାନେ ମହାସେନଙ୍କର ମାନେ କ'ଣ ନେଲେ ଅପମାନର, ମହାସେନ ତାଙ୍କୁ ଯେଉଁ ବନ୍ଦୀ କରିଥିଲେ ସେ ବନ୍ଦୀର ପ୍ରତିଶୋଧକୁ ସେ ନେଇଗଲେ ରାଜା ଉଦୟନ। ଉଦୟନ ଯେତେବେଳେ ନେଇଯାଇଛନ୍ତି, ସେ ପ୍ରତିଶୋଧ ନେବା ପାଇଁ ସେଠି କ'ଣ ହେଇଛି ନା, ବାସବଦତ୍ତାଙ୍କ ପ୍ରେମରେ ଯେତେବେଳେ ଅତ୍ୟଧିକ ମଜିଗଲେ ନିଜ ରାଜ୍ୟରେ, ତାଙ୍କୁ ବିବାହ କରି ମାନେ କରିନଥିଲେ, ତାଙ୍କୁ ନେଇକି ରାଣୀ ଭଳି ରଖିଲେ। ତାଙ୍କ ପ୍ରେମରେ ମଜିଯିବା ଦ୍ୱାରା ସେପଟେ ବତ୍ସ ରାଜ୍ୟର କିୟଦଂଶକୁ ଆରୁଣୀ ଅପହରଣ କରି ନେଇଗଲା କିଛି ଅଂଶ। ସେଇଠାରୁ ତିନି ଜଣ ଯାକ ମନ୍ତ୍ରୀ ଆଉ ସଖା ଉଭୟ ମିଶିକି ଯୋଜନା କରି ଜ୍ୟୋତିର୍ବିଦଙ୍କ ପାଖକୁ ଯାଇ ସେଇଠୁ ବାସବଦତ୍ତାଙ୍କୁ ରାଜାଙ୍କ ଠାରୁ ପୃଥକ କରିବା ପାଇଁ ଯୋଜନା କରି ଉଭୟ ବାହାରି ଯିବେ। ବର୍ତ୍ତମାନ ଦେଖ, ନାଟକର ଆରମ୍ଭରେ ସୂତ୍ରଧାର କହୁଛି, ଉଦୟନ ବେନ୍ଦୁ ସବର୍ଣ୍ଣା ବାସବଦତ୍ତା ବଳୌ ବଳସ୍ୟ ତ୍ୱାಂ ପଦ୍ମାବତୀର୍ଣ୍ଣ ପୂର୍ଣ୍ଣୌ ବସନ୍ତ କମ୍ରୌ ଭୁଜୌ ପାତାମ୍। ତେବେ ଏଠି ତୁମର କ'ଣ ହେଉଛି? ଉଦୟ ନବ ଇନ୍ଦୁ, ଉଦୟ ହେଇଥିବା ନୂଆ ଚନ୍ଦ୍ର। ସାଧାରଣ ଅର୍ଥଟାକୁ ଆଗ ଦେଖ, ମାନେ ନୂଆ କରି ଚନ୍ଦ୍ର ଉଦୟ ହେବେ, ତାଙ୍କ କିରଣ ସ୍ପଷ୍ଟ। ଉଦୟ ନବ ଇନ୍ଦୁ ସବର୍ଣ୍ଣ, ବର୍ଣ୍ଣ ସହିତ, ଉଦୟକାଳୀନ ଚନ୍ଦ୍ରଙ୍କର କିରଣ ଭଳି କିରଣକୁ ପ୍ରାପ୍ତ ହୋଇଥିବା ଏବଂ ଆସବଦତ୍ତା ବଳଉ, ଅୟାଦି ସନ୍ଧି ଲାଗିଛି। ଉଦୟନ ବେନ୍ଦୁ ସବର୍ଣ୍ଣା ବାସବଦତ୍ତା ବଳଉ, ସନ୍ଧି କେମିତି ହେଇଛି ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମକୁ ସନ୍ଧି ସୂତ୍ର ସହିତ ଦେଖେଇଦେବି, ତୁମେ ସେଇ ଅନୁସାରେ ଜାଣିବ। ଏବେ ମୁଁ ଆଗ ବୁଝେଇ ଦେଇକି କୋଶ୍ଚିନ୍ କିଛି ଆଲୋଚନା କରିବି। ଏଠି ଆସବଦତ୍ତା ବଳଉ, ଆସବ ଅର୍ଥ ମଦ୍ୟ, ମଦ୍ୟପାନ ବଳରେ, ଦତ୍ତୌ ଅବଳଉ, ଅବଳଉ ମାନେ ବଳ ଶୂନ୍ୟକୁ ପ୍ରାପ୍ତ ହେଇଥିବା। ହଁ, ତାପରେ ପଦ୍ମାବତୀର୍ଣ୍ଣ ପୂର୍ଣ୍ଣୌ, ପଦ୍ମାବତୀଙ୍କର ଅବତୀର୍ଣ୍ଣ ଦ୍ୱାରା ପୂର୍ଣ୍ଣତାକୁ ପ୍ରାପ୍ତ ହେଇଥିବା, ପଦ୍ମାବତୀଙ୍କର ଅବତୀର୍ଣ୍ଣ ଦ୍ୱାରା ପୂର୍ଣ୍ଣତାକୁ ପ୍ରାପ୍ତ ହେଇଥିବା। ହଁ, ପଦ୍ମାବତୀ ଏଠି ମାନେ ପଦ୍ମା ହେଲେ ଲକ୍ଷ୍ମୀ। ବଳଦେବ ଯେତେବେଳେ ବଳଶୂନ୍ୟ ହେଇଯାଉଛନ୍ତି ମଦପାନ କରିକିରି, କାଦମ୍ବରୀ ପାନ କରିକିରି, ଲକ୍ଷ୍ମୀଙ୍କର ଅବତୀର୍ଣ୍ଣ ହେବା ଫଳରେ ବଳଦେବ କ'ଣ ହେଉଛନ୍ତି ନା ପୂର୍ଣ୍ଣତାକୁ ପ୍ରାପ୍ତ ହୋଇଛନ୍ତି। ଯିଏକି ବସନ୍ତ କମ୍ରୌ, କମ୍ର ଅର୍ଥ ସୁନ୍ଦର, ବସନ୍ତ ଋତୁରେ ଚତୁର୍ଦିଗ ପ୍ରାକୃତିକ ପରିବେଶ ସୁନ୍ଦର ଦେଖା ଭଳି ବଳଦେବଙ୍କର ବାହୁ ସୁନ୍ଦର ଭାବରେ ଶୋଭା ପାଉଛି। ଏଇଭଳି ଭୁଜ ଦୁଇଟି ପାତାମ, ପାତାମ ଅର୍ଥ ରକ୍ଷା କରୋ, ଦର୍ଶକମାନଙ୍କୁ ଏଇ ବଳଦେବଙ୍କର ଦୁଇଟି ବାହୁ ରକ୍ଷା କରୋ। ଏଇଟା ହେଲା ଶ୍ଲୋକର ସାରାଂଶ। ଏଥିରେ କେଉଁଭଳି ବଳଦେବ ନା ନୂଆ କରି ଉଦୟ ହେଇଥିବା ଚନ୍ଦ୍ରଙ୍କର ବର୍ଣ୍ଣ ଭଳି ବର୍ଣ୍ଣକୁ ଧାରଣ କରିଥିବା ଏବଂ ମଦ୍ୟପାନ ହେତୁ ମାନେ ବଳଶୂନ୍ୟତାକୁ ପ୍ରାପ୍ତ ହେଇଥିବା, ତାପରେ ପଦ୍ମାଙ୍କର ଅବତୀର୍ଣ୍ଣ ହେତୁ, ଲକ୍ଷ୍ମୀଙ୍କର ଉପସ୍ଥିତି ହେତୁ ସେ ଶୋଭାଯୁକ୍ତ ହୋଇଥିବା, ତାପରେ ବସନ୍ତ ଋତୁ ଭଳି ଶୋଭନୀୟ ହେଇଥିବା, ଏଇଭଳି ଯେଉଁ ଭୁଜ ଦୁଇଟି ଆପଣମାନଙ୍କୁ ରକ୍ଷା କରୋ, ଦର୍ଶକମାନଙ୍କୁ ରକ୍ଷା କରୋ। ଏ ଶ୍ଲୋକଟି ହେଉଛି ମନେ ରଖିଥିବ ମଙ୍ଗଳାଚରଣ। ମଙ୍ଗଳମ ଆଚର୍ଯ୍ୟତେ ଅନେନ ଇତି ମଙ୍ଗଳାଚରଣମ। ଯାହାଦ୍ୱାରା ମଙ୍ଗଳ ବିଧାନ କରାଯାଏ ତାହା ହେଉଛି ମଙ୍ଗଳାଚରଣ। ମଙ୍ଗଳାଚରଣ ତିନି ପ୍ରକାର। ଗୋଟେ ହେଲା ନମସ୍କାରାତ୍ମକ ପ୍ରଥମ, ଦ୍ୱିତୀୟ ହେଲା ଆଶୀର୍ବାଦାତ୍ମକ, ତୃତୀୟ ହେଲା ବସ୍ତୁ ନିର୍ଦ୍ଦେଶାତ୍ମକ। ତମର ପଠିତ ବିଷୟରେ ଶ୍ଲୋକଟି ତମର ଦିଆହେଇଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ପାତାମଟା ପା ଧାତୁ, ଅଦାଦିଗଣୀୟ ପା ଧାତୁ, ଲୋଟ ଲକାର ପ୍ରଥମ ପୁରୁଷ ଦୁଇ ବଚନ ପାତୁ ପାତାମ ପାନ୍तो। ପାତାମଟା ଏଠି ସମାପିକା କ୍ରିୟା ରୂପେ ପ୍ରୟୋଗ ହେଇଛି। ଏ ବାକ୍ୟରେ କର୍ତ୍ତା ଏଠି ଭୁଜଉ। କାହାର ଭୁଜ ଦୁଇଟି ନା ବଳଦେବଙ୍କର ଦୁଇଟି ବାହୁ। ହେ ଦର୍ଶକମାନେ, ତୁମ୍ଭମାନଙ୍କୁ ରକ୍ଷା କରୁ। ଆଉ ଗୋଟିଏ ମୁଖ୍ୟ କଥା ଦେଖ, ଏଟା ଦ୍ୱିତୀୟ ପ୍ରସଙ୍ଗ। ଏଠି ଶ୍ଲୋକ, ଏଇ ଶ୍ଲୋକଟିରେ ତୁମର ପାତ୍ରପାତ୍ରୀଙ୍କର ପରିଚୟ ଆସୁଛି। ଉଦୟନ ଏକ ରାଜା ମୁଖ୍ୟ ନାୟକ, ବାସବଦତ୍ତା ହେଲେ ମୁଖ୍ୟ ନାୟିକା, ତାପରେ ପଦ୍ମାବତୀର୍ଣ୍ଣ ପୂର୍ଣ୍ଣୌ, ପଦ୍ମାବତୀ ହେଲେ ଦ୍ୱିତୀୟ ନାୟିକା, ବସନ୍ତକ ହେଉଛି ବିଦୂଷକ। ଏ ଚାରି ଜଣଙ୍କର ପାତ୍ରପାତ୍ରୀଙ୍କର ପରିଚୟ ଏଇ ପ୍ରଥମ ମଙ୍ଗଳାଚରଣରେ ଦିଆଯାଇଛି। ତେବେ ଏଥିରୁ କୋଶ୍ଚିନ୍ କ'ଣ ହେଇପାରେ? କୋଶ୍ଚିନ୍ଟା ହେଉଛି, ମୁଁ କହିଦେଉଛି, କୋଶ୍ଚିନ୍ ମୁଁ ଲେଖିନି, ଲେଖିକିରି ପଛରେ ପଠା ହେବ, ମାନେ ପଠେଇଦେବାର ଯୋଜନା କରିବି। 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ, ସବୁ ପ୍ରକାରର କୋଶ୍ଚିନ୍ ଦିଆହେବ। ତେବେ ଏଠି ତୁମେ ସେଇ ଅନୁସାରେ ସାଙ୍ଗମାନଙ୍କୁ ତୁମେ ଏକତ୍ରିତ କରିକି ସମସ୍ତେ ଦେଖ, ନିଜର ମତାମତ ଭିନ୍ନ, କିଏ କେଉଁ ପ୍ରକାର ବୁଝୁଛ ବୁଝିକିରି ମୋତେ ମତାମତ ଦିଅ, କାହାର କେଉଁଟା ଦରକାର। ଏଠି କୋଶ୍ଚିନ୍ ହେଇପାରିବ, ବଳସ୍ୟ ଭୁଜୌ କୀଦୃଶୌ ଆସ୍ତାମ, ବଳଦେବଙ୍କର ଦୁଇଟି ବାହୁ କେଉଁଭଳି ଥିଲା? ଏଇଟା 2 ମାର୍କିଆ କୋଶ୍ଚିନ୍ ହେବ।
2 ମାର୍କିଆ କ'ଣ ନା ବଳଦେବଙ୍କର ଦୁଇଟି ବାହୁ ଥିଲା ନୂତନ କରି ଉଦୟ ହେଇଥିବା ଚନ୍ଦ୍ରଙ୍କର ବର୍ଣ୍ଣ ଭଳି ବର୍ଣ୍ଣକୁ ଧାରଣ କରିଥିବା ଏବଂ ମଦ୍ୟପାନ ହେତୁ ବଳ ଶୂନ୍ୟକୁ ପ୍ରାପ୍ତ ହେଇଥିବା ବଳଦେବଙ୍କର ଦୁଇଟି ବାହୁ, ଯିଏକି ଲକ୍ଷ୍ମୀଙ୍କ ଅବତୀର୍ଣ୍ଣରେ ପୂର୍ଣ୍ଣତାକୁ ପ୍ରାପ୍ତ ହୋଇ ଶୋଭନୀୟ ହୋଇପାରିଛି। ତାପରେ କୋଶ୍ଚିନ୍ ଆସିବ କ'ଣ ନା କସ୍ୟ ଭୁଜୌ ପାତାମ ନା ବଳସ୍ୟ ଭୁଜୌ ପାତାମ। 1 ମାର୍କିଆ କୋଶ୍ଚିନ୍, ବଳସ୍ୟ ଭୁଜୌ ପାତାମ। ବଳସ୍ୟ ଭୁଜୌ କାହା ପ୍ରାପ୍ତ, କାହା ପାତାମ ନା ଦର୍ଶକାନ ପ୍ରାପ୍ତା ପାତାମ, ଦର୍ଶକମାନଙ୍କୁ। ବଳସ୍ୟ ଭୁଜୌ କାନ ପାତାମ, ବଳଙ୍କର ଭୁଜ ଦୁଇଟି କାହାକୁ ରକ୍ଷା କରୁ? ଦର୍ଶକମାନଙ୍କୁ ରକ୍ଷା କରୁ। ଏଇଭଳି ମାତ୍ରାରେ ସର୍ଟ କୋଶ୍ଚିନ୍ 1 ମାର୍କିଆ, 2 ମାର୍କିଆ ଏ ଶ୍ଲୋକରୁ ବାହାରିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଦେଖିବା ଡାଇଲଗ୍ ଭିତରକୁ ଯିବା। ଏଇ ପ୍ରଥମ ମଙ୍ଗଳାଚରଣ ପରେ ଡାଇଲଗ୍, ମାନେ ଡାଇଲଗ୍ ଆରମ୍ଭ ହେବ ପରେ ଦେଖ ଏଇ ଗୋଟିଏ ଲାଇନଟା, ଏବଂ ଆର୍ଯ୍ୟ ମିଶ୍ରାନ ବିଜ୍ଞାପୟାମି। ଏଇଭଳି ମୁଁ ଆର୍ଯ୍ୟ ମିଶ୍ରମାନଙ୍କୁ ଅର୍ଥାତ୍ ଆପଣମାନଙ୍କୁ, ଆପଣମାନେ କିଏ ଏଠି ନା ଦର୍ଶକ। ମନେ ରଖିବ, ଖାତାରେ ବି ଲେଖି ରଖିବ, ଆର୍ଯ୍ୟ ମିଶ୍ରାନ ହେଲେ ଦର୍ଶକ ମଣ୍ଡଳୀ। ସେ ଦର୍ଶକ ମଣ୍ଡଳୀଙ୍କୁ ବିଜ୍ଞାପୟାମି ଅର୍ଥ ଜଣାଉଛି। ଏ କିଂ ନୁ ଖଳୁ ମୟି ବିଜ୍ଞାପନ ବ୍ୟଗ୍ରେ ଶବ୍ଦ ଇବ ଶ୍ରୂୟତେ। ଆରେ ଯେତେବେଳେ ସୂତ୍ରଧାର ଏ କଥା କହି ଚାଲିଛି, ମୁଁ ଯେତେବେଳେ ବିଜ୍ଞାପନରେ ପ୍ରସ୍ତୁତ ରହିଛି, ବ୍ୟଗ୍ର ରହିଛି, ବିଜ୍ଞାପନକୁ ମାନେ ଆମେ ଯେଉଁ ଆଜିର ବିଷୟବସ୍ତୁ ଏଇଆ ମୁଁ ପ୍ରଚାର କରିବାକୁ ଯାଉଛି, ଆମର ନାଟକରେ ଯେଉଁ ହୁଏ ପ୍ରସ୍ତାବିତ ନାଟକ ହେଉଛି ଏଇ ବିଷୟ, ଏଥିରେ ଏଇ ଭୂମିକାରେ ଏଇମାନେ ଅଭିନୟ କରିଛନ୍ତି, ଏଇଭଳି ଯେଉଁ ବିଜ୍ଞାପନରେ ବ୍ୟସ୍ତ ରହୁଛି ସୂତ୍ରଧାର, ସେଇତିକି ବେଳେ ଶବ୍ଦ ଇବ ଶ୍ରୂୟତେ ମାନେ ପରଦା ପଛପଟୁ କିଛି ଶବ୍ଦ ଆସିଛି, ସେ କାନ ଡେରିକି ଶୁଣିକିରି ସୂତ୍ରଧାର କହୁଛି କ'ଣ ଶବ୍ଦ ଶୁଣାଯାଉଛି। ଅଙ୍ଗ ପଶ୍ୟାମି, ହଉ ତେବେ ମୁଁ ଦେଖୁଛି। ନେପଥ୍ୟରେ, ନେପଥ୍ୟ ମିନିଂ ମନେ ରଖିଥା, ବାରମ୍ବାର କହୁଛି, ନେପଥ୍ୟ ହେଉଛି ପରଦାର ପଛପଟ ଯେଉଁଠିକି ମାନେ ଡାଇରେକ୍ଟର ମାନେ ତାଙ୍କର ଥାଆନ୍ତି ବା କାହାକୁ ଦେଇଥାନ୍ତି ଯେ ମାଷ୍ଟର ଯିଏ, ସିଏ ପ୍ରମ୍ପଟିଂ କରେ ଏମାନଙ୍କର ଡାଇଲଗ୍। ଯଦି ଯେ ମଞ୍ଚ ଉପରେ ଅଭିନେତା ଅଭିନେତ୍ରୀଙ୍କର ଯଦି ବାଇଚାନ୍ସ ମନେ ନ ପଡ଼େ, ତାପରକୁ ତାପର ମନେ ପକାଇ ଦେବା ପାଇଁ ଧୀର ପାଟିରେ ପ୍ରମ୍ପଟିଂ କରେ। ପରଦା ପଛପଟ ଯେଉଁଟା, ସେଇଟା ହେଉଛି ନେପଥ୍ୟ। ନେପଥ୍ୟରେ ଶୁଭିଲା ଉତ୍ସରତ ଉତ୍ସରତ ଆର୍ଯ୍ୟା, ସନ୍ଧି ହେଇଛି, ଉତ୍ସରତ ଯୁକ୍ତ ଉତ୍ସରତ ଯୁକ୍ତ ଆର୍ଯ୍ୟା। ସନ୍ଧିକି ଠିକ୍ ସେ ଧ୍ୟାନ ଦେଇକି ଶୁଣିବ ଏବଂ ଖାତାରେ ଲେଖିବ। ଲେଖିଲେ ତୁମେ ଜାଣିପାରିବ, ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବାକୁ ତୁମକୁ ସୁବିଧା ହେବ। ଉତ୍ସରତ ଯୁକ୍ତ ଉତ୍ସରତ ଯୁକ୍ତ ଆର୍ଯ୍ୟା, ପାଖେଇ ଯାଅ ପାଖେଇ ଯାଅ। ଉତ୍ସରତ ଏଠି ମଧ୍ୟମ ପୁରୁଷ ବହୁବଚନ। ହେ ମାନେ ଦର୍ଶକମାନେ, ତୁମେ ପାଖେଇ ଯାଅ। ତାପରେ ସୂତ୍ରଧାର କହୁଛି ଭବତୁ ବିଜ୍ଞାତମ, ହଉ ତେବେ ମୁଁ ସେ ଯେଉଁ ଶବ୍ଦଟା ଶୁଣିଲି, କେଉଁ ଶବ୍ଦ ନା ଆଡ଼େଇ ଯାଅ ଆଡ଼େଇ ଯାଅ। ଏଇଟା କେମିତି ହେଉଛି ଶ୍ଲୋକ 2ରେ ଆମେ ଦେଖିବା। ଭୃତ୍ୟୈର୍ମଗଧରାଜସ୍ୟ ସ୍ନିଗ୍ଧୈ କନ୍ୟାନୁଗାମିଭିଃ ଧୃଷ୍ଟମୁତ୍ସାର୍ଯ୍ୟତେ ସର୍ବସ୍ତପୋବନଗତୋ ଜନଃ। ତେବେ ଏଠି କ'ଣ କରାଯାଇଛି ନା କୁହାଗଲା ମଗଧରାଜସ୍ୟ କନ୍ୟାନୁଗାମୀଭିଃ, ମଗଧ ରାଜାଙ୍କର କନ୍ୟାଙ୍କର ଅନୁଗାମୀଙ୍କ ଦ୍ୱାରା। ମଗଧ ରାଜା କିଏ ନା ଦର୍ଶକ। ଧ୍ୟାନ ଦେଇକି ଶୁଣ, ମଗଧର ରାଜା ଦର୍ଶକ, ତାଙ୍କର କନ୍ୟାନୁଗାମୀ ଭିହି, ଅନୁକ୍ତେ କର୍ତ୍ତରୀ ତୃତୀୟା ସକାରଣ ବିଭକ୍ତି, ଧ୍ୟାନ ଦେଇକି ଶୁଣ। ତାପରେ ସମାସ ହେବ କନ୍ୟାମ ଅନୁଗଚ୍ଛତି ଇତି ତାଭିଃ ଉପପଦ ତତ୍ପୁରୁଷ ସମାସ। କନ୍ୟାନୁଗାମୀ ଭିଃ କୀଦୃଶୈ କୀଦୃଶ୍ୟଃ କନ୍ୟାନୁଗାମିନ୍ୟଃ ନା ସ୍ନିଗ୍ଧା। ସ୍ନିଗ୍ଧା ଅର୍ଥ ବିଶ୍ୱସ୍ତ। ଏଠି କନ୍ୟାନୁଗାମୀ ଭିଃ ବିଶେଷ୍ୟ ହେଲେ ସ୍ନିଗ୍ଧୈ ହେଲା ବିଶ୍ୱସ୍ତ କନ୍ୟା, ମାନେ କନ୍ୟାଙ୍କର ବିଶ୍ୱସ୍ତ ଅନୁଗାମୀଙ୍କ ଦ୍ୱାରା। ମଗଧ ରାଜା ଦର୍ଶକଙ୍କର କନ୍ୟା କିଏ ନା ପଦ୍ମାବତୀ। ପଦ୍ମାବତୀଙ୍କର ବିଶ୍ୱସ୍ତ ଭୃତ୍ୟମାନଙ୍କ ଦ୍ୱାରା, ଭୃତ୍ୟୈ ଅର୍ଥ ବିଶ୍ୱସ୍ତ ଚାକର, ଚାକରମାନଙ୍କ ଦ୍ୱାରା ସ୍ନିଗ୍ଧୈ ଭୃତ୍ୟୈ କନ୍ୟାନୁଗାମୀ ଭିଃ ସ୍ନିଗ୍ଧୈ ଭୃତ୍ୟୈ ଧୃଷ୍ଟମୁତ୍ସାର୍ଯ୍ୟତେ।
କିಂ କୁର୍ଯ୍ୟ ମାନେ କ୍ରିଂ କ୍ରିୟତେ ନା ତପୋବନଗତଃ ସର୍ବଜନଃ। କେଉଁମାନଙ୍କୁ ଉଚ୍ଚାରଣ କରାଯାଉଛି? ଉତ୍ସାର୍ଯ୍ୟତେ ଅର୍ଥ ଏଠି କ'ଣ ନା ତଡ଼ି ଦିଆଯାଉଛି। ମନେ ରଖ ଠିକ୍ ସେ। ଧୃଷ୍ଟମ ମାନେ ନିର୍ଦ୍ଦୟ ଭାବରେ, ଉତ୍ସାର୍ଯ୍ୟତେ ଅର୍ଥ ତଡ଼ି ଦିଆଯାଉଛି। ସର୍ବ ତପୋବନଗତୋ ଜନଃ, ସବୁ ତପୋବନକୁ ଆସିଥିବା ଲୋକମାନେ ନିର୍ଦ୍ଦୟ ଭାବରେ ତଡ଼ା ଖାଉଛନ୍ତି। କାହା ଦ୍ୱାରା? ମଗଧ ରାଜାଙ୍କର କନ୍ୟାଙ୍କର ଅନୁଚରଙ୍କ ଦ୍ୱାରା। ମଗଧ ରାଜା ହେଲେ ଦର୍ଶକ, ତାଙ୍କ ଭଉଣୀ ହେଲେ କନ୍ୟା ପଦ୍ମାବତୀ। ପଦ୍ମାବତୀଙ୍କର ଯେଉଁ ଅନୁଚରମାନେ ଆସୁଛନ୍ତି, ତାଙ୍କ ଭିତରେ ଯେଉଁ ବିଶ୍ୱସ୍ତ ଭୃତ୍ୟ ଥିଲେ ବା ଚାକର ଥିଲେ, ସେମାନଙ୍କ ଦ୍ୱାରା ସ୍ନିଗ୍ଧୈ ଭୃତ୍ୟୈ ଅନୁକ୍ତେ କର୍ତ୍ତରି ତୃତୀୟା। ଧୃଷ୍ଟମ ଉତ୍ସାର୍ଯ୍ୟତେ, ଧୃଷ୍ଟମ କ୍ରିୟା ବିଶେଷଣେ ଦ୍ୱିତୀୟା। ସର୍ବ ତପୋବନଗତ ଜନଃ, ତପୋବନಂ ଗତଃ ତପୋବନଗତ ଦ୍ୱିତୀୟା ତତ୍ପୁରୁଷ ସମାସ। ତାପରେ ସନ୍ଧି ହେଇଛି ଏଠି, ସର୍ବଃ ଯୁକ୍ତ ତପଃ ଯୁକ୍ତ ବନଗତଃ ଯୁକ୍ତ ଜନଃ। ତେବେ ତପୋବନକୁ ଆସିଥିବା ସବୁ ଲୋକମାନେ ଏଠି କ'ଣ ହେଉଛନ୍ତି ନା ନିର୍ଦ୍ଦୟ ଭାବରେ ତଡ଼ା କାର୍ଯ୍ୟ ହେଉଛନ୍ତି, ତଡ଼ା ଖାଉଛନ୍ତି। ଏଇ ଶ୍ଲୋକର କୋଶ୍ଚିନ୍ ଆସିବ, କୈଃ ଧୃଷ୍ଟମୁତ୍ସାର୍ଯ୍ୟତେ। ଏଇଟା 2 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କ'ଣ ଲେଖିବ ନା ମଗଧର ରାଜା ଦର୍ଶକ, ଯିଏକି ବିଶ୍ୱ ମାନେ ତାଙ୍କର କନ୍ୟା ପଦ୍ମାବତୀ, ତାଙ୍କର ଅନୁଚର ଯେଉଁମାନେ ଆସୁଛନ୍ତି, ସେ ଅନୁଚରଙ୍କ ମଧ୍ୟରେ ବିଶ୍ୱସ୍ତ ଚାକର ଯିଏ ଥିଲେ, ସେମାନଙ୍କ ଦ୍ୱାରା ପଦ୍ମାବତୀ ଆସୁଥିବାରୁ ତପୋବନବାସୀଙ୍କୁ ତଡ଼ି ଦିଆଯାଉଛି। ତେବେ ଏଇଟା ହେଲା 2 ମାର୍କିଆ ଆନ୍ସର୍। ତାପରେ ଆସିବ ସ୍ନିଗ୍ଧୈ ଭୃତ୍ୟୈ କହ ଉତ୍ସାର୍ଯ୍ୟତେ, 1 ମାର୍କିଆ କୋଶ୍ଚିନ୍। ବିଶ୍ୱସ୍ତ ଭୃତ୍ୟଙ୍କ ଦ୍ୱାରା କେଉଁମାନେ ତଡ଼ା ଖାଉଛନ୍ତି ନା ସର୍ବ ତପୋବନଗତ ଜନଃ ଉତ୍ସାର୍ଯ୍ୟତେ, ସବୁ ତପୋବନକୁ ଆସିଥିବା ଲୋକମାନେ ତଡ଼ା ଖାଉଛନ୍ତି। ତେବେ ଏଠି ସେହି ପ୍ରକାର କ'ଣ କୁହାଯିବ? କସ୍ୟାଃ କସ୍ୟ କନ୍ୟାନୁଗାମିଭିଃ ଉତ୍ସାର୍ଯ୍ୟତେ, 1 ମାର୍କିଆ ନା ମଗଧରାଜସ୍ୟ କନ୍ୟାନୁଗାମିଭିଃ ଉତ୍ସାର୍ଯ୍ୟତେ। ତେବେ ଏଇଭଳି ମାତ୍ରାରେ 2 ନମ୍ବର ଶ୍ଲୋକରୁ 3 4 ପ୍ରକାର କୋଶ୍ଚିନ୍ ବାହାରିଛି। ତାପରେ ନିଷ୍କ୍ରାନ୍ତ ଏହା କହି ସୂତ୍ରଧାର ପଳେଇଗଲେ ଏଠି। ତାପରେ ସୂତ୍ରଧାର ପଳେଇଗଲା ପରେ ମଞ୍ଚ ମାନେ ଖାଲି ହେଇଯାଇଛି। ତାପରେ ପ୍ରବେଶ କରିଛି ଭଟ୍ଟ। ଭଟ୍ଟ ଦୁଇ ଜଣ ମାନେ ତଡ଼ା ମାନେ ଆସୁଛନ୍ତି। ଉତ୍ସରତ ଉତ୍ସରତ ଆର୍ଯ୍ୟା ସ୍ମରତ। ହଁ, ଉତ୍ସରତ ଉତ୍ସରତ ମାନେ ତଡ଼ି ତଡ଼ି ଦିଅ, ତଡ଼ି ଦିଅ ମାନେ ବାହାରି ଯାଅ, ପାଖେଇ ଯାଅ, ପାଖେଇ ଯାଅ ଯେ ସମସ୍ତିକି କହୁଛନ୍ତି। ଏଇ ମଧ୍ୟରେ ତତଃ ପ୍ରବିଶତି ପରିବ୍ରାଜକ ବେଶ ଯୌଗନ୍ଧରାୟଣ ଆବନ୍ତିକା ବେଶଧାରିଣୀ ବାସବଦତ୍ତାଚ। ତାପରେ ପରିବ୍ରାଜକ ବେଶ ଧାରଣ କରିଛନ୍ତି, ସନ୍ନ୍ୟାସ ବେଶ ଧାରଣ କରିଛନ୍ତି ଯୌଗନ୍ଧରାୟଣ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆବନ୍ତିକା ବେଶଧାରିଣୀ ବାସବଦତ୍ତା। ଏଠି ଧ୍ୟାନ ଦେଇକି ଶୁଣ, ମୁଁ ତୁମକୁ କହିଲି ନା, ଯେତେବେଳେ କ'ଣ ହେଇଛି ନା ଯେଉଁ ବତ୍ସ ରାଜ୍ୟରୁ କିଛି ଅଂଶ ଆରୁଣୀ ଅପହରଣ କରି ନେଇଯାଇଛି, ରାଜା ଉଦୟନ ବାସବଦତ୍ତାଙ୍କ ସହିତ ମଜ୍ଜି ଯାଇଛନ୍ତି, ରାଜ୍ୟ ବିଷୟରେ ଚିନ୍ତା କରିନାହାନ୍ତି। ସେହି ସମୟରେ ସୁବର୍ଣ୍ଣ ସୁଯୋଗ ନେଇ ଆରୁଣୀ ତାକୁ ଅପହରଣ କରିନେଲା। ଏପଟେ ଏ ତିନି ଜଣଙ୍କର ଭାଳିନୀ ପଡ଼ିବା ଦ୍ୱାରା ଏମାନେ ଜ୍ୟୋତିର୍ବିଦଙ୍କ ପାଖକୁ ଯାଇ ଚିନ୍ତା କଲେ। ଜ୍ୟୋତିର୍ବିଦ ତାଙ୍କୁ କହିଛନ୍ତି ରାଜା ଉଦୟନଙ୍କର ଆଉ ଜଣେ ରାଣୀ ହେବେ, ଯିଏକି ଦର୍ଶକଙ୍କର ଭଉଣୀ ପଦ୍ମାବତୀ। ତେଣୁ କ'ଣ କରାଯାଇପାରିବ ନା ଏଠି ତାଙ୍କ ଜ୍ୟୋତିର୍ବିଦଙ୍କ କଥାକୁ ଆଜ୍ଞାବହ କରି ବା ମାନେ ଶିରଧାର୍ଯ୍ୟ କରି ସେ ତିନି ଜଣ ଯାକ ସ୍ଥିର କରି ବାସବଦତ୍ତାଙ୍କୁ କ'ଣ କରି ଆଣିଲେ? ରାଜା ଉଦୟନଙ୍କ ପାଖରୁ ପୃଥକ କରି ଆଣିଲେ। ପୃଥକ କରି ଆଣିବା ଫଳରେ ଏଠି କ'ଣ ହେଇଛି ନା ପରିବ୍ରାଜକ ବେଶରେ ଯୌଗନ୍ଧରାୟଣ ରାଜଉଆସରୁ ବାହାରିଲେ, ତାଙ୍କ ସାଙ୍ଗରେ ଆବନ୍ତିକା ବେଶଧାରିଣୀ ମାନେ ଛଦ୍ମ ବେଶଧାରିଣୀ ବାସବଦତ୍ତା ବାହାରିକିରି ରାଜ ଅନ୍ତପୁରରୁ ପଳାଉଛନ୍ତି। ତେବେ ଏଇ ଯେଉଁ ଭିଡ଼ିଓଟି ଆଜି ପ୍ରଥମଟି ମାନେ ପ୍ରଥମ ଉପସ୍ଥାପନ କରାଗଲା, ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ପାଠକ ଗଣ ମାନେ ଯେତେ ତ +2ର ପଢ଼ୁଥିବା ପିଲାମାନେ ସାଂସ୍କ୍ରିଟ ପାଠ ପଢ଼ିବା ପାଇଁ ତୁମେ ଯେତେ ମାନେ ଅନାଗ୍ରହ ପ୍ରକାଶ କରୁଛ, ଅନିଚ୍ଛା ପ୍ରକାଶ କରୁଛ, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖ ତ ନିଶ୍ଚିତ ବହୁତ ଭଲ ଲାଗିବ। ଏବଂ ତା ଦେହରେ କୋଶ୍ଚିନ୍ ମଧ୍ୟ ଆନ୍ସର୍ ମଧ୍ୟ ଦିଆଯିବ, ବ୍ୟାକରଣ ବି ଦିଆଯିବ। ବ୍ୟାକରଣ ମୁହଁରେ ଯାହାକୁ କହୁଛି ତାକୁ ତୁମେ ଲେଖିକି ରଖ।
ଯଦି ନ ଲେଖିପାରୁଛ, ପୁଣି ମୋତେ କମେଣ୍ଟରେ ଜଣାଅ, ମୁଁ ତୁମକୁ କମେଣ୍ଟରେ ହିଁ ଆନ୍ସର୍ ଦେଇଦେବି ବ୍ୟାକରଣ ଲେଖିକିରି, କିଛି ଅସୁବିଧା ହେବନି। ତାପର ମାନେ ୟା ପର ଭିଡ଼ିଓରେ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ ଚାପ୍ଟର ୱାଇଜ୍ ପ୍ରଶ୍ନୋତ୍ତର ମଧ୍ୟ ଦିଆଯିବ। 1 ମାର୍କିଆ ଠାରୁ ଆରମ୍ଭ କରି 5 ମାର୍କିଆ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରଶ୍ନ ପାଇପାରିବ। ତେଣୁ ଧୈର୍ଯ୍ୟର ସହ ତୁମମାନଙ୍କୁ ଅପେକ୍ଷା କଲି, ତୁମମାନଙ୍କର ମାନେ କମେଣ୍ଟକୁ ମୁଁ ଚାହିଁ ରହିଲି। କିଏ କେତେ ଦେଖିକିରି କେମିତି ମାତ୍ରାରେ ଉପକାର ପାଉଛ କି ନାହିଁ, ମୋତେ ଯେମିତି ହେଲେ ଜଣେଇବ। ତେବେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ତାକୁ ଲାଇକ୍, ସେୟାର, କମେଣ୍ଟ କରିବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୂଆ ନୂଆ ଭିଡ଼ିଓ ତୁମକୁ ପାଖକୁ ଆଗ ନିଶ୍ଚିତ ପଳେଇଯିବ। ଆଜି ପାଇଁ ଭିଡ଼ିଓଟି ଏତିକି।